କାରଖାନାରୁ ନିର୍ଗତ ପାଉଁଶ ଜମିରେ ପକାଇବା ବନ୍ଦ ସହ ପଡ଼ିଥିବା ପାଉଁଶ ହଟାଇବା ଦାବିରେ ଆନ୍ଦୋଳନ। ଝାରସୁଗୁଡ଼ା ବଡ଼ମାଲ ପଞ୍ଚାୟତର ଅଧୀନରେ ଥିବା ତିନିଟି ଗାଁ ଲୋକେ ଭୂଷଣ କମ୍ପାନୀ ପକ୍ଷରୁ ନିୟୋଜିତ ଗାଡ଼ି ଅଟକାଇବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲା ଅଧୀନରେ ଭୂଷଣ କାରଖାନା ରହିଛି, ହେଲେ ଝାରସୁଗୁଡ଼ା ଜିଲ୍ଲା ବାସିନ୍ଦା କାହିଁକି ଦୁର୍ଦ୍ଦଶା ଭୋଗିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାହାଡ଼ର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି କାରଖାନାରୁ ନିର୍ଗତ ପାଉଁଶ ଗଦା। ଝାରସୁଗୁଡ଼ା ବଡ଼ମାଲ ପଞ୍ଚାୟତ ଅଧୀନରେ ଥିବା ପଣ୍ଡରୀପଥର ଗାଁର ଆଖପାଖରେ କୁଢ଼ାଯାଇଛି ଏଭଳି ପାଉଁଶ। ସମ୍ବଲପୁର ଜିଲ୍ଲା ଭୂଷଣ କାରଖାନାରୁ ଶହ ଶହ ଡମ୍ପର ଏବଂ ଟ୍ରକ୍ରେ ବୁହା ହୋଇ ଏଠାରେ ଗଦା କରାଯାଇଛି ପାଉଁଶ। ଗତ 15 ଦିନ ହେଲାଣି ପଣ୍ଡରୀପଥର, ବେହେରାପାଟ, ସିଂହାବଗାଠାରେ ପାଉଁଶ କୁଢ଼ାଯାଉଛି। ଏଥିପାଇଁ ବିରୋଧ ଆରମ୍ଭ କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି ଗାଁ ଲୋକେ। ପ୍ରଦୂଷଣ ବଢ଼ିବା ସହିତ ଚାଷ ଜମି ପ୍ରଭାବିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର୍ ଗାଁରେ ତିନିଟା ଗାଁ ଅଛନ୍, ଯେନ୍ତାକି ବେହେରାପାଲି, ସିଙ୍ଗାବଗା, ଆମର୍ ପଣ୍ଡ୍ରି ପଥର। ଯଦି ଏଇ ଆର୍ଟସ୍ ପଡ଼ିକିରି ବି ଯଦି ପାଏନ୍ ବି ଯଦି ସେଠି ପଡ଼ିଗଲା, ଯଦି କେନେ ଯଦି ମାଏଟ୍ ଯଦି ଫାଟିଗଲା, ପାଏନ୍ ଉହୁଲିକିରି ବି କେନେ ପଡ଼ବା? ସବୁ ଆମର୍ ଜମିବାରି ସବୁ ନଷ୍ଟ ହେଇଯିବା। ଆମେ କେନେ ଚାଷ୍ କର୍ମୁ?
ଏଇଟା ଯେନ୍ ଆସ୍ ପଡୁଛେ ଇନେ, ଏଟା ଭୂଷଣରୁ ଆସ୍ ଆସିକି ଇନେ ପକା ହଉଛେ। ଏଇ ଆସ୍ ପଡ଼ବାର୍ ଦ୍ୱାରା ଆମର ଯେତ୍କି ବି ସନ୍ଧ୍ୟାବେଳେ ଯେ ହାବା ଆସିଲେ, ହାବା ଦେଲା ମାତ୍ରକେ ସବୁଆଡ଼େ ଉଡ଼ିକରି ଘର ଦ୍ୱାର ସବୁଦି ଚାପି ଯାଉଛେ। ଆଉ ଚାଷବାସ ବି ଯାହା କରୁନ୍ ସବୁ ନଷ୍ଟ ହଉଛେ। ଆମର ଇ ଏରିଆରେ କାହିଁ ପକଉଛେ? ଆଉ ଆମେ ଇ ଆସ୍ ବିଲକୁଲ ହିଁ ପକେଇ ନେଇ ଦଉଁ। ଜବ ତକ ଇ ଆସ୍ ନି ଯିବା, ଆମେ ଇନେ ନି ଛାଡ଼ୁ।
ବର୍ତ୍ତମାନ ସେଟା ଏନକ୍ୱାରି କରାହେଉଛି। ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଜଣେଇଛୁ, ଜିଲ୍ଲା ପଲ୍ୟୁସନ୍ ବୋର୍ଡ଼ ଆଉ ସମସ୍ତଙ୍କୁ ଜଣେଇଛୁ। ସେମାନେ ଆସିବେ, ଏନକ୍ୱାରି କରିବେ ଏବଂ ପ୍ରକୃତରେ ଏଠି ପଢ଼ିବା ଉପଯୁକ୍ତ କି ନାହିଁ ସେଟା ସେ ଆସିକି ଏନକ୍ୱାରି କଲା ପରେ ଜଣାପଡ଼ିବ।
ଖାଲି ଏତିକି ନୁହେଁ, ଚିରସ୍ରୋତାରୁ ବାହାରିଥିବା ନାଳକୁ ମାଟି ପକାଇ ପୋତାଯାଉଛି। ପୂର୍ବରୁ ଏହି ନାଳ ପାଣିକୁ ଲୋକେ ଗାଧୋଇବା ପାଇଁ ବ୍ୟବହାର କରିବା ସହିତ ପନିପରିବା ଚାଷ ବି କରୁଥିଲେ। କିନ୍ତୁ ଏବେ ଏଥିରୁ ବଞ୍ଚିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ପାଉଁଶ ହଟା ନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ କଣ୍ଡିସନ୍ ଦେଖିବୁ, ସେ ଯେଉଁ କଣ୍ଡିସନ୍ ଦିଆହେଇଛି, ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ କଣ୍ଡିସନ୍ ଦେଇଛି, ସେ କମ୍ପ୍ଲାଏ କରିଲା ପରେ ଆମେ ଆଲାଉ କରିବୁ, କହିବେ ପକେଇବ କି ନାହିଁ।
ତ ଆମେ ନିର୍ଦ୍ଦେଶ ଦେଲୁ ପଲ୍ୟୁସନ୍ କଣ୍ଟ୍ରୋଲର ଅଧିକାରୀମାନଙ୍କୁ, ଝାରସୁଗୁଡ଼ା ଯେଉଁମାନେ ଅଛନ୍ତି, ଯେ ସେମାନେ ଇନ୍ସପେକ୍ଟ କରିବେ, ଯେଉଁ କଣ୍ଡିସନରେ ସେମାନେ ପରମିସନ୍ ପାଇଁ ସେ କଣ୍ଡିସନ୍ ସେମାନେ ପୂରଣ କରୁଛନ୍ତି ନା ନାହିଁ। ନାଳା ଉପରେ ପ୍ରୋଟେକ୍ଟେଡ଼ ୱାଲ୍ ଦେଇକରି ଆସ୍ ପକାଇବା ପାଇଁ ବୋଲି ପଲ୍ୟୁସନ୍ କଣ୍ଟ୍ରୋଲର ନିର୍ଦ୍ଦେଶ ଅଛି ବୋଲି ମୁଁ ଯାହା ଦେଖିଲି। ତେଣୁ ସେ ପ୍ରୋଟେକ୍ଟେଡ଼ ୱାଲ୍ ସେମାନେ କରିଛନ୍ତି ନା ନାହିଁ, ସେଇଟା ଆମର ଇନ୍ସପେକ୍ସନ୍ ଟିମ୍ ଦେଖିବେ।
ତେବେ ଏନେଇ ଭୂଷଣ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।